ରାତିରେ ବି ସେମିତି ଧମକି କରିଥିଲେ, ଅର୍ଚ୍ଚନା ଦାସ କ'ଣ କରିପାରିବ, କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ରିଗାର୍ଡିଂ ଦ କମ୍ପ୍ଲେନ୍ ସେ ଯୋଉଟା ଦେଇଛନ୍ତି, ଯୋଉଟା ମୁଁ ଏବେ ପଢ଼ିଲି, usual cases, package of cases ଥାଏ, ଯୋଉଟା ଡିଭୋର୍ସ ଫାଇଲ୍ ହେଲା ପରେ ହିଁ ସେ କରିଥାନ୍ତି, ଆଣ୍ଡ ଆଜ୍ ଏକ୍ସପେକ୍ଟେଡ୍ ସେଇଟା କରୁଛନ୍ତି। ତ ଏଇ ମ୍ୟାଟର ମୁଁ ଯାହା ପଢ଼ିଲି, these are all false allegations, ଏଥିରେ କିଛି ସତ୍ୟତା ନାହିଁ। ଇନଫ୍ୟାକ୍ଟ ସିଏ ଯୋଉଟା କହୁଛନ୍ତି ମିଡ଼ିଆରେ, ତାର ରିଭର୍ସଟା ହେଇଛି। The cruelty has been inflicted upon me. ଆଉ ଏଇ ରିଗାର୍ଡିଂ ମୁଁ ମଧ୍ୟ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଗୋଟେ ଦେଇଥିଲି ମେ ମାସରେ, ଆଣ୍ଡ ବିଫୋର୍ that ମୁଁ ଡିଭୋର୍ସ ଫାଇଲ୍ କରିଥିଲି। Regarding divorce, the matter is sub judice, ତ ମୁଁ ତା ଉପରେ କିଛି କମେଣ୍ଟ କରିବି ନାହିଁ। ଆଉ ଗୋଟେ ଆଲିଗେସନ୍ସ ଆସିଥିଲା ଯେ ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇ ଆସିଲେ। ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ ମୁଁ ତ ପାଗଳ ନୁହେଁ, ମୁଁ ପଢ଼ିଛି, କାମ କରୁଛି, ତ ମୁଁ ହଠାତ୍ କି ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। So there is no question of allegations ଯୋଉଟା ସେ କହୁଛନ୍ତି। In fact, last 3 months I have served her like anything. As a man, ଯାହା ପ୍ରୋଭାଇଡ କରିବା କଥା, ଯେତିକି ମୋ ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡର ଯାହା କରିବା କଥା ମୁଁ କରିଛି। ଭୁବନେଶ୍ୱରରେ ଏମିତି ଗୋଟେ କୋଉ କ୍ୟାଫେ ନାହିଁ ଯୋଉଠିକି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ, ମୁଁ ଜୋମାଟୋରୁ ଅର୍ଡର କରିଦେଉଛି। ସବୁ କିଛି ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% of the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଏଡ୍ ରାଇସ୍ କରିଦେବି, ହଁ ମୁଁ କରିଦେବି। ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ। ସପୋର୍ଟ କ'ଣ? ଆମ ଘରେ ମା ହେଉଛି ସେ ଏକୁଟିଆ ଥାଏ ଦିନ ସାରା।
ହଁ, ତ ଲାଇଭ୍ ନେବା ଲାଇଭ୍ ନେବା ପାଇଁ।
ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ। ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛି। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ମୋ ଭଉଣୀ ଇନଫ୍ୟାକ୍ଟ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing.
ନଉଛନ୍ତି ତ? ନିଅନ୍ତୁ, ସରିଯିବ।
ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫଙ୍କ ପାଇଁ ଦେଉଛି, ହାର୍ଡଲି ୱାନ୍ ଆୱାର ବି ମୁଁ ଦେଇଦେଲି ମାଆକୁ ଭଉଣୀ, ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ଝଗଡ଼ା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କୋଉଠି ବସିବି, that's a big hospital manage କରିବା, ଛୁଆର ୱେଟ୍ କେତେ, ସେଠି ମାର କେୟାର କରିବା, ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ୍ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାଲ ନ୍ୟୁଟ୍ରିସନ୍। ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯୋଉଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆ ପାଇଁ। ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇନି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍। ଏଇସବୁ କଥା ବହୁତ ବାଧେ। ଛୁଆକୁ ମୋ ମା ଏଗେନଷ୍ଟରେ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ?
ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ୍ କରିବା ପାଇଁ ଚାହୁଁଥିଲି। ତମ ଡେ ୱାନ୍ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର କ'ଣ ହେବ ମୁଁ ଜାଣିନି। ସେ ରାତିରେ ବି ସେମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ କ'ଣ କରିପାରିବ, କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ।